ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଜୋରଦାର ପ୍ରିପାରେସନ୍ ମଧ୍ୟ କରୁଥିବେ। ଆଜିର ଭିଡ଼ିଓରେ ଆମେ DEC 2 MCQ practice କରିବା। ତେଣୁ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଡିଇସି ରିଗାର୍ଡ଼ିଂ କିଛି ବି ଡାଉଟ୍ସ ଅଛି ଯଦି, ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତା ସହିତ ଆପଣ ଯଦି ସଲ୍ଭ ଆସାଇନମେଣ୍ଟ ଚାହୁଁଛନ୍ତି, ସଲ୍ଭ ପ୍ରୋଜେକ୍ଟ ଚାହୁଁଛନ୍ତି, ବହୁତ ହି କମ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ହ୍ୟାଣ୍ଡ ରିଟେନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଆପଣ ମେସେଜ୍ କରିବେ। ତାହେଲେ ଆସନ୍ତୁ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। DEC 2 unit 1ର MCQ ଆମେ ପ୍ରାକ୍ଟିସ୍ କରିବା, ଇଂଲିଶ, ହିନ୍ଦୀ, ଓଡ଼ିଆ। ତାପରେ ଆସିବ ୟୁନିଟ୍ 2। ଆମର କ୍ୱେଶ୍ଚନ୍ ନମ୍ବର 1 ଆସିଲା, What is nutrition? पोषण क्या है? ପୋଷଣ କାହାକୁ କହିବା? ଦେଖନ୍ତୁ, ପୋଷଣ କାହାକୁ କହିବା, ନ୍ୟୁଟ୍ରିସନ୍ର ଅର୍ଥ କ'ଣ? ଦେଖନ୍ତୁ, ଆମର କ'ଣ କ'ଣ ଦେଇଛି। କ'ଣ କ'ଣ ଦେଇଛି ନା, taking food and using it। ଇଏ ହେବ ଆମର ରାଇଟ୍ ଚଏସ୍। କାହିଁକି ନା ଦେଖନ୍ତୁ, ଓନ୍ଲି ଇଟିଂ ଫୁଡ଼୍, କେବଳ ଭୋଜନ ଖାଇଲେ ଆମେ ପୋଷଣ ପାଇପାରିବା ନା? ମୁଁ ଆଗରୁ କହିଛି, ଓନ୍ଲି ନେଗେଟିଭ୍, ଓନ୍ଲି ନେଗେଟିଭ୍। ତାପରେ ଆମର ଅପସନ୍ ଡିରେ କ'ଣ ଅଛି? ଇଏ ବି ଓନ୍ଲି, ଇଏ ବି ନେଗେଟିଭ୍। ତ ଆମର ରାଇଟ୍ ଚଏସ୍ କେଉଁଟା ହେବ ନା, ଆମ ରାଇଟ୍ ଚଏସ୍ ହେବ taking food and using it। ଖାଦ୍ୟ ଗ୍ରହଣ କରି ଶରୀର ଦ୍ୱାରା ବ୍ୟବହାର କରିବାକୁ ଆମେ କ'ଣ ବୋଲି କହୁ ନା, ପୋଷଣ ବା ନ୍ୟୁଟ୍ରିସନ୍ ବୋଲି କହିଥାଉ। ନ୍ୟୁଟ୍ରିସନ୍ର ଅର୍ଥ କ'ଣ? ଆମ ଶରୀର ଯେପରି ଖାଦ୍ୟକୁ ଗ୍ରହଣ କରେ, ତାକୁ ପଚାଏ ଆଉ ଆମ ଶରୀରର ବୃଦ୍ଧି, ଶକ୍ତି ଆଉ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରେ, ସେହି ପ୍ରକ୍ରିୟାକୁ ହିଁ ଆମେ କ'ଣ ବୋଲି କହିଥାଉ ନା, ନ୍ୟୁଟ୍ରିସନ୍ ବୋଲି କହିଥାଉ। ଶରୀରର ଗଠନ ହୋଇଥାଏ ଆଉ ଶରୀରର ବୃଦ୍ଧି ମଧ୍ୟ ହୋଇଥାଏ। ଆମକୁ ସବୁଦିନ କ'ଣ ନା କାମ କରିବା ପାଇଁ ଶକ୍ତି କିଏ ଦେଇଥାଏ? ନ୍ୟୁଟ୍ରିସନ୍ ଦେଇଥାଏ। ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୁଷ୍ଟ କରିଥାଏ କିଏ? ଏଇ ନ୍ୟୁଟ୍ରିସନ୍। ଆମକୁ ରୋଗରୁ ସୁରକ୍ଷା ଦେଇଥାଏ। ଆଉ ଆମ ବଡ଼ିରେ ଯେଉଁ ବି ଅଂଶ କ୍ଷତିଗ୍ରସ୍ତ ହୋଇଥାଏ ନା, ତାକୁ ମରାମତି କରିବାରେ ସାହାଯ୍ୟ କିଏ କରିଥାଏ? ଏଇ ନ୍ୟୁଟ୍ରିସନ୍। ବୁଝିହେଲା? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which nutrient gives energy? କେଉଁ ପୋଷକ ତତ୍ତ୍ୱ ଶକ୍ତି ଦେଇଥାଏ? ପ୍ରୋଟିନ୍ ଶକ୍ତି ଦେଇ ନା? କେଉଁଟି ଆମର ଏନର୍ଜି ଗିଭିଂ ନ୍ୟୁଟ୍ରିଏଣ୍ଟ? କାର୍ବୋହାଇଡ୍ରେଟ୍। କ'ଣ ନା କାର୍ବୋହାଇଡ୍ରେଟ୍। ଏହା ଆମକୁ କେମିତି ସାହାଯ୍ୟ କରିଥାଏ ନା, ଏହାକୁ ଆମ ଶରୀରର କ'ଣ ବୋଲି କୁହାଯାଏ? ମୁଖ୍ୟ ଉତ୍ସ ବୋଲି କୁହାଯାଏ। ସେ କିପରି ଶକ୍ତି ଦେଇଥାଏ ନା, ଆମେ ଯେତେବେଳେ ଭାତ ଖାଉଛେ, ରୁଟି, ଚିନି ଭଳି ଖାଦ୍ୟ ଖାଉଛେ, ତ ସେଗୁଡ଼ିକ କ'ଣ ହେଉଛି ନା ଗ୍ଲୁକୋଜରେ ପରିଣତ ହେଉଛି। ଆଉ ଏହି ଗ୍ଲୁକୋଜ ଆମ ରକ୍ତ ମାଧ୍ୟମରେ ଆମ ସମଗ୍ର ଶରୀରକୁ ଯାଉଛି ଆଉ ଆମକୁ ଖେଳକୁଦ କରିବା ପାଇଁ, କାମଦାମ କରିବା ପାଇଁ, ଚଳାଚଳ ପାଇଁ, ପଢ଼ାପଢ଼ି ପାଇଁ ଆମକୁ କ'ଣ କରୁଛି ନା ଶକ୍ତି ଯୋଗାଉଛି। ତାହେଲେ ଆପଣ ବୁଝିପାରିଲେ, nutrient gives in energy. Next question ଆମର ହେଲା, Proteins help in dash। Protein किससे ସହାୟକ ହୋଇଥାଏ? ପ୍ରୋଟିନ୍ କେଉଁଥିରେ ସାହାଯ୍ୟ କରିଥାଏ? ରାଇଟ୍ ଚଏସ୍ ହେଲା ଆମର option A, growth and repair। ବୃଦ୍ଧି ଆଉ ମରାମତିରେ ଆମର କ'ଣ ସାହାଯ୍ୟ କରିଥାଏ? ପ୍ରୋଟିନ୍। ଆମର ଗିଭିଂ ଟେଷ୍ଟ, ସ୍ୱାଦ ଦେନେ କି ନାହିଁ? ଡାଇଜେସନ୍ ଓନ୍ଲି ନାହିଁ, ଓନ୍ଲି ମାନେ ତ negative, only negative word, only ନାହିଁ। ଭିଜନ୍ ପାୱାର ବୃଦ୍ଧି କରିଥାଏ ପ୍ରୋଟିନ୍? ନାହିଁ। ତ ଆମର ପ୍ରୋଟିନ୍ ହେଉଛି ଶରୀରର ଗଠନକାରୀ ପୋଷକ ତତ୍ତ୍ୱ। ଏହା ଶରୀରର ବୃଦ୍ଧି ଆଉ ମରାମତି ପାଇଁ ବହୁତ ଆବଶ୍ୟକ ହୋଇଥାଏ। ପ୍ରୋଟିନ୍ ଆମର କେମିତି ମରାମତି ହୋଇଥାଏ ନା, ଆମେ ସବୁଦିନ ଯେଉଁ କାମ କରୁଛେ, ଆମ ଶରୀରର କୋଷ ନଷ୍ଟ ହେଉଛି, ତ ସେହି କ୍ଷତିଗ୍ରସ୍ତ କୋଷକୁ ସେ କ'ଣ କରୁଛି? ସେ ପ୍ରୋଟିନ୍ ମରାମତି କରୁଛି। ଆମର ମସଲ୍ସକୁ ସେ ଷ୍ଟ୍ରଙ୍ଗ କରୁଛି, ଆମର ଇମ୍ୟୁନିଟି ପାୱାରକୁ ମଧ୍ୟ ସେ ବୁଷ୍ଟ କରୁଛି। ଆଉ ପ୍ରୋଟିନ୍ ଆମର କେଉଁଠୁ କେଉଁଠୁ ମିଳେ? ଡାଲି, କ୍ଷୀର, ଦହି, ଅଣ୍ଡା, ମାଛ, ମାଂସ, ସୋୟାବିନ୍ ଆଉ ଚଣାରୁ ମିଳିଥାଏ। ତ ଦେଖିଲେ, ଏ ଆମର ରାଇଟ୍ ଚଏସ୍ କେଉଁଟା ହେଲା? ପ୍ରୋଟିନ୍ କ'ଣ କରିଥାଏ? ଗ୍ରୋଥ୍ ଆଣ୍ଡ ରିପେୟାର, ବୃଦ୍ଧି ଆଉ ମରାମତି କରିଥାଏ କ'ଣ ନା ପ୍ରୋଟିନ୍। ଏବେ ଦେଖିବା next question. Which is a protective food? କେଉଁଟି ସୁରକ୍ଷାଦାୟକ ଖାଦ୍ୟ? କେଉଁଟି? ରାଇସ୍, ଓନ୍ଲି ରାଇସ୍ ନାହିଁ, ସୁଗାର ନାହିଁ। ଆମର ତାହେଲେ ରାଇଟ୍ ଚଏସ୍ କେଉଁଟା ହେବ ନା, ରାଇଟ୍ ଚଏସ୍ ହେଲା ଆମର ଭିଟାମିନ୍।
Next question, milk is rich in dash. ମିଲ୍କରୁ କ'ଣ ମିଳେ? କ'ଣ ମିଳେ? ଏବେ ଏବେ ହିଁ ଆମେ ଆଲୋଚନା କରିଥିଲେ, ମିଲ୍କରୁ ଆମର ପ୍ରୋଟିନ୍ ମିଳିଥାଏ। Next question, which vitamin is good for eyesight? କେଉଁ ଭିଟାମିନ୍ ଚକ୍ଷୁ ପାଇଁ ଭଲ? ଆଖି ପାଇଁ କେଉଁ ଭିଟାମିନ୍ ଭଲ? Vitamin A. Balance diet means dash. ସନ୍ତୁଳିତ ଆହାରର ଅର୍ଥ କ'ଣ? ଓନ୍ଲି ଫ୍ରୁଟ୍ସ ନା, ଓନ୍ଲି ଭେଜିଟେବୁଲ୍ସ ନା, କେବଳ ଫଳ ନା, all nutrients in right amount, सभी पोषक तत्व सही मात्रा में मिलना, जैसे कि ସମସ୍ତ ପୋଷକ ତତ୍ତ୍ୱ ଠିକ୍ ପରିମାଣରେ ମିଳିବା। ଇଏ ହେଉଛି ଆମର କ'ଣ? Right choice. ଆମର କ୍ୱେଶ୍ଚନ୍ କ'ଣ ପଚାରିଥିଲା? ବାଲାନ୍ସ ଡାଏଟ୍ ମିନ୍ସ ଡ୍ୟାସ୍। ସନ୍ତୁଳିତ ଆହାରର ଅର୍ଥ ହେଲା କ'ଣ? ସନ୍ତୁଳିତ ଆହାରର ଅର୍ଥ ହେଲା ଆମର all nutrients in right amount. Balance diet କ'ଣ? ବାଲାନ୍ସ ଡାଏଟ୍ ହେଉଛି ସେହି ଆହାର ଯେଉଁଥିରେ କି ଆମେ ଆମ ଶରୀରକୁ ଯାହା ବି ପୋଷକ ତତ୍ତ୍ୱ ଆବଶ୍ୟକ, ତାହା ସଠିକ୍ ମାତ୍ରାରେ ଏଇ ଡାଏଟ୍ରେ ଥାଏ। ଫଳରେ ଆମ ଶରୀରର ସୁସ୍ଥ ରହେ ଆଉ ସକ୍ରିୟ ଆଉ ରୋଗମୁକ୍ତ ହୋଇକି ରହେ। ଇଏ ହେଲା ଆମର balance diet. Next question, which nutrient help in building muscles? Muscles building ପାଇଁ କେଉଁ ନ୍ୟୁଟ୍ରିଏଣ୍ଟସ୍ ଆବଶ୍ୟକ? କେଉଁ ପୋଷକ ତତ୍ତ୍ୱ ମାଂସପେଶୀ ଗଠନ କରିଥାଏ ଆମର? କ'ଣ? Protein. Next question, which food is rich in carbohydrate? କେଉଁ ଖାଦ୍ୟ କାର୍ବୋହାଇଡ୍ରେଟ୍ର ଧନାତ୍ମକ? କେଉଁ ଖାଦ୍ୟ? Rice. Next question, which nutrient protects us from disease? କେଉଁ ପୋଷକ ତତ୍ତ୍ୱ ଆମକୁ ରୋଗରୁ ସୁରକ୍ଷା କରେ? କେଉଁ ପୋଷକ ତତ୍ତ୍ୱ? ପ୍ରୋଟିନ୍ ରୋଗରୁ ସୁରକ୍ଷା କରେ। କେବଳ ପ୍ରୋଟିନ୍ ନାହିଁ, କେବଳ କାର୍ବୋହାଇଡ୍ରେଟ୍ ନାହିଁ, ତ କିଏ ଆମକୁ ସୁରକ୍ଷା କରିଥାଏ ନା ଭାଇଟାମିନ୍। କିଏ? ଭାଇଟାମିନ୍ସ। ଭାଇଟାମିନ୍ସ ଆମର କ'ଣ କରିଥାଏ ନା ଆମକୁ ରୋଗରୁ ସୁରକ୍ଷା ଦେଇଥାଏ। Which mineral is important for strong bones? ମଜବୁତ ଅସ୍ଥି ପାଇଁ କେଉଁ ଖଣିଜ ଆବଶ୍ୟକ ନା calcium. Next question, which food gives more fat? କେଉଁ ଖାଦ୍ୟ ଅଧିକ ଚର୍ବି ଦେଇଥାଏ? ଆମର ଘିଅ ଅଧିକ ଚର୍ବି ଦେଇଥାଏ। ଆପେଲ ନାହିଁ, ପାଲକ ନାହିଁ, ରାଇସ୍ ନାହିଁ। ନେକ୍ସଟ ହେଲା ଆମର କ'ଣ କହିଲା? Which vitamin helps in healing wounds? ଘା ଭଲ ହେବା ପାଇଁ ଆମକୁ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ସେ ହେଲା ଆମର vitamin C. Next question, lack of vitamins causes. Vitamin ଅଭାବରୁ କ'ଣ ହୁଏ? ଏନର୍ଜି ମିଳିଥାଏ ନା, ଗ୍ରୋଥ୍ ହୁଏ ନା, ତାପରେ ଆଉ ଗୋଟେ ଅପସନ୍ କ'ଣ ଅଛି? ଷ୍ଟ୍ରେନ୍ଥ ବଢ଼େ। ଭିଟାମିନ୍ ଅଭାବ ହେଲେ ଷ୍ଟ୍ରେନ୍ଥ ବଢ଼ିବ? ଭୁଲ ଅଛି। ଆମର ରାଇଟ୍ ଚଏସ୍ ହେବ ଡେଫିସିଏନ୍ସି ଡିଜିଜ୍, ଅଭାବ ରୋଗ। ଯେତେବେଳେ ଆମେ ଆବଶ୍ୟକ ଅନୁସାରେ ଭିଟାମିନ୍ ନେଉନାହିଁ, ତ ସେତେବେଳେ ଆମ ଶରୀରର ସାଧାରଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ ଏବଂ ଭିନ୍ନ ଭିନ୍ନ ରୋଗ ଆସିଥାଏ ଆମ ଶରୀର ଭିତରକୁ, ବିଭିନ୍ନ ବିଭିନ୍ନ ରୋଗ ଆମକୁ ହୋଇଥାଏ। ହେଲା। Next question, which of the following is a body building food? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶରୀରର ଗଠନକାରୀ ଖାଦ୍ୟ? ବଡି ବିଲ୍ଡିଂ ପାଇଁ ଆମର ଏଗ୍ ପୂର୍ବରୁ ଆଲୋଚନା କରିଛେ। ଏବେ next question, health means dash. ସ୍ୱାସ୍ଥ୍ୟର ଅର୍ଥ କ'ଣ? ଆବସେନ୍ସ ଅଫ୍ ଡିଜିଜ୍ ନା ଫିଜିକାଲ ଫିଟନେସ୍ ଓନ୍ଲି? ଓନ୍ଲି ଅଛି ନେଗେଟିଭ୍ ୱାର୍ଡ଼। ତାପରେ ଆମର କ'ଣ ଅଛି? ୱେଲ୍ଥ, ଇଏ ବି ହେବ ନାହିଁ। ତ ରାଇଟ୍ ଚଏସ୍ ଆମର କେଉଁଟା ହେବ ନା option C, complete physical, mental and social wellbeing. ଇଏ ହେବ ଆମର ରାଇଟ୍ ଚଏସ୍। ହେଲ୍ଥ କେବଳ ରୋଗ ନଥିବାକୁ ଆମେ ହେଲ୍ଥ ବୋଲି କହିପାରିବା ନାହିଁ। ଫିଜିକାଲି, ମେଣ୍ଟାଲି, ସୋସିଆଲି ମଧ୍ୟ ଆମକୁ ଠିକ୍ ରହିବା ପାଇଁ ପଡ଼ିବ। ଶରୀର, ମନ ଆଉ ସମାଜ ଠିକ୍ ଥିଲେ ହିଁ ଭଲ ସ୍ୱାସ୍ଥ୍ୟ ଆମର ରହିବ। ତେଣୁ କୁହାଯାଏ ଯେ ହେଲ୍ଥ ହେଉଛି ଆମ ଜୀବନର କ'ଣ ନା ସବୁଠାରୁ ବଡ଼ ସମ୍ପତ୍ତି। Health is wealth. ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। WHO defines health as. WHO ଅନୁସାରେ ସ୍ୱାସ୍ଥ୍ୟ କ'ଣ ନା ଫ୍ରିଡ଼ମ୍ ଫର୍ ଡିଜିଜ୍, ରୋଗରୁ ମୁକ୍ତି। କେବଳ ରୋଗରୁ ମୁକ୍ତି ହେଇପାରିବ ନାହିଁ। ଫିଜିକାଲ ଷ୍ଟ୍ରେନ୍ଥ, ମେଣ୍ଟାଲ ପାୱାର ନାହିଁ। କ'ଣ ନା କମ୍ପ୍ଲିଟ୍ ୱେଲବିଙ୍ଗ, ପୂର୍ଣ୍ଣ କଲ୍ୟାଣ।
ବା ପୂର୍ଣ୍ଣ କୁଶଳତା ହେଉଛି right choice. Next question, mental health is related to dash. ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ କେଉଁଟି? Bones, no. Height, skin, emotions and thinking. କ'ଣ ନା ଇମୋସନ୍ସ ଆଣ୍ଡ ଥିଙ୍କିଂ, ଭାବନା ଆଉ ଚିନ୍ତା, ଇଏ ହେଉଛି ଆମର right choice. Next question, physical health depends on dash. ଶାରୀରିକ ସ୍ୱାସ୍ଥ୍ୟ କାହା ଉପରେ ଆମର ନିର୍ଭର କରେ? ନଏଜ୍ ଉପରେ ନିର୍ଭର କରେ ନାହିଁ। ମୋବାଇଲ ଉପରେ ନିର୍ଭର କରିବ ନାହିଁ। ଟିଭି ଦେଖିବା ଦ୍ୱାରା ଇଏ ବି ହେବ ନାହିଁ। ତାହେଲେ ଆମର ରାଇଟ୍ ଚଏସ୍ କେଉଁଟା ହେବ? ଏକ୍ସରସାଇଜ୍ ଆଣ୍ଡ ନ୍ୟୁଟ୍ରିସନ୍, ବ୍ୟାୟାମ ଆଉ ପୋଷଣ। Social health means dash. ସାମାଜିକ ସ୍ୱାସ୍ଥ୍ୟର ଅର୍ଥ କ'ଣ? ଲିଭିଂ ଏଲୋନ୍, ଏକାଠି, ସରି, ଏକାକୀ ରହିବା ନାହିଁ। ଝଗଡ଼ା କରିବା, ଧନୀ ହେବା, ବାପାରେ, ଏକାକୀ ରହିବା। ଏକା ରହିଲେ କେମିତି ସାମାଜିକ ବିକାଶ ହେବ? ଫାଇଟିଂ କରିବ, ବିଙ୍ଗ ରିଚ୍, ଅମୀର ହେବା ନାହିଁ। ଆମର ରାଇଟ୍ ଚଏସ୍ କେଉଁଟା? Option B, good relations with others. ଆମେ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିଲେ ହିଁ ଆମର କ'ଣ ହେବ ନା ସୋସିଆଲ ହେଲ୍ଥ ଡେଭଲପ୍ ହେବ ବା ସାମାଜିକ ସ୍ୱାସ୍ଥ୍ୟର ଅର୍ଥ ହେଉଛି good relation with others. Next question, good health help children to dash. ଭଲ ସ୍ୱାସ୍ଥ୍ୟ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ସାରା ଜୀବନ ଘୁମେଇବେ, ଅଧିକ କାନ୍ଦିବେ, ରୋଗାଡ଼ୁ ହେବେ ନା ଭଲ ଶିଖିବେ? କ'ଣ ନା ଲାର୍ନ ବେଟର। ଇଏ ହେଲା ଆମର right choice. Next question, balance diet is necessary for କ'ଣ? ସମତୁଲ ଆହାର ଆବଶ୍ୟକ। ବାଲାନ୍ସ ଡାଏଟ୍ ବିଷୟରେ ଆମେ ଆଗରୁ ବି ପଢ଼ିଲେ ନା? କ'ଣ ପଢ଼ିଥିଲେ ଯେ ବାଲାନ୍ସ ଡାଏଟ୍ ହେଉଛି ଆମର କ'ଣ ପଢ଼ିଲେ ନା ବାଲାନ୍ସ ଡାଏଟ୍ ହେଉଛି ଆହାର ଯେଉଁଥିରେ କି ଆମେ ଆମର ଶରୀରକୁ କ'ଣ କରିଥାଉ ନା ପୋଷକ ତତ୍ତ୍ୱ ଯାହା ଆବଶ୍ୟକ ହୋଇଥାଏ ତାହା ଠିକ୍ ଭାବରେ ମିଳିଥାଏ। ଫଳରେ ଆମର ଶରୀର ସକ୍ରିୟ ରହିଥାଏ, ରୋଗମୁକ୍ତ ରହିଥାଏ, ସୁସ୍ଥ ରହିଥାଏ ନା। ତାହା ପଢ଼ିଥିଲେ ଆମେ ୟା ପୂର୍ବରୁ ଆମେ ପଢ଼ିଲେ ବାଲାନ୍ସ ଡାଏଟ୍। ତ ବାଲାନ୍ସ ଡାଏଟ୍ କେମିତି ହେବା ଦରକାର, ତାର ଆହାର କେମିତି ହେବା ଦରକାର? ଲେଜିନେସ୍ ନା ଆଳସ୍ୟ ପାଇଁ ବାଲାନ୍ସ ଡାଏଟ୍ ଦରକାର ନା ଫ୍ୟାସନ୍ ପାଇଁ ବାଲାନ୍ସ ଡାଏଟ୍ ଦରକାର, ଟେଷ୍ଟ ପାଇଁ ବାଲାନ୍ସ ଡାଏଟ୍ ଦରକାର ନା କ'ଣ ପାଇଁ ଦରକାର? ନା ଅପସନ୍ ଏ ହେଉଛି right choice, growth and development ପାଇଁ ଆମର ବାଲାନ୍ସ ଡାଏଟ୍ ନିହାତି ଦରକାର। Next question, which is a sign of good health? ଭଲ ସ୍ୱାସ୍ଥ୍ୟର ଚିହ୍ନ କେଉଁଟା? ଭଲ ସ୍ୱାସ୍ଥ୍ୟର ଚିହ୍ନ ଦୁର୍ବଳତା, ବାବାରେ, ଫିଅର, କ୍ରୋଧ। ଭଲ ସ୍ୱାସ୍ଥ୍ୟର ଚିହ୍ନ କେଉଁଟା ଆମର? ରାଇଟ୍ ଚଏସ୍ ହେଉଛି ଆମର option B, active and happy, ସକ୍ରିୟ ଆଉ ଖୁସି। Next question, clean environment helps in dash. ପରିଷ୍କାର ପରିବେଶ ଆମର କ'ଣ ସାହାଯ୍ୟ କରିଥାଏ? କ'ଣ ସାହାଯ୍ୟ କରିଥାଏ ପରିଷ୍କାର ପରିବେଶ? ପରିଷ୍କାର ପରିବେଶ ଯୋଗୁଁ ଆମର ରୋଗ ପ୍ରସାର ହୋଇଥାଏ, ପ୍ରଦୂଷଣ ବଢ଼ିଥାଏ, ଷ୍ଟ୍ରେସ୍ ନା କ'ଣ? ଆମ ରାଇଟ୍ ଚଏସ୍ ହେଇଯିବ good health. Next question, rest and sleep are important for dash. ବିଶ୍ରାମ ଆଉ ଘୁମ କ'ଣ ପାଇଁ ଆବଶ୍ୟକ? ରେଷ୍ଟ ଆଣ୍ଡ ସ୍ଲିପ୍ କ'ଣ ପାଇଁ ଆବଶ୍ୟକ ନା ବଡି ରିପେୟାର ପାଇଁ, ହଁ, ରେଷ୍ଟ ନିହାତି ଦରକାର। ଗ୍ରୋଥ୍, ହଁ, ଗ୍ରୋଥ୍ ପାଇଁ ବି ଆମର ଦରକାର, ହେଲ୍ଥ ପାଇଁ ବି ଦରକାର। ତ ଆମ ରାଇଟ୍ ଚଏସ୍ କେଉଁଟା ହେବ? Option D, all of the above. Emotional health is related to dash. ଭାବନାତ୍ମକ ସ୍ୱାସ୍ଥ୍ୟ ସମ୍ପର୍କିତ କ'ଣ? ଭାବନାତ୍ମକ ଆମର ଫିଲିଙ୍ଗସ୍ ବା ଥିଙ୍କିଂ କିଛି ବି ଥିବ, ଫିଲିଙ୍ଗସ୍ ଅଛି, right choice. Next, hygiene means dash. ସ୍ୱଚ୍ଛତାର ଅର୍ଥ କ'ଣ? ପ୍ଲେଇଂ ଗେମ୍ସ, ଗେମ୍ ଖେଳିଲେ ସ୍ୱଚ୍ଛତା, ସ୍ଲିପିଂ ଲେଟ୍, ଜଙ୍କ ଫୁଡ଼୍। କ'ଣ ନା କ୍ଲିନ୍ ହାବିଟ୍ସ, ପରିଷ୍କାର ଅଭ୍ୟାସ ହେଉଛି ଆମର ସ୍ୱଚ୍ଛତାର ଅର୍ଥ। Next question, which food is healthy? କେଉଁ ଖାଦ୍ୟ ସ୍ୱାସ୍ଥ୍ୟକର? ପିଜ୍ଜା ସ୍ୱାସ୍ଥ୍ୟକର? ଇଏ ତ junk food. Burger, pizza, chips. ଆମର ରାଇଟ୍ ଚଏସ୍ କେଉଁଟା ହେଇଯିବ? ଫ୍ରୁଟ୍ସ। ଇଏ ହେଉଛି ଆମର healthy food. Next question, ବ୍ୟାୟାମ, ଇଂଲିଶଟା ଲେଖା ଲାଗି ନମ୍ବର ବି ଭୁଲିଗଲି। ବ୍ୟାୟାମ କ'ଣ କରିଥାଏ? କେମିତି ସାହାଯ୍ୟ କରେ ଆମକୁ? କ'ଣ କରେ? ୱିକନେସ୍, ବ୍ୟାୟାମ କଲେ ଆମେ ୱିକନେସ୍ ହେଇଯିବା, କମଜୋରି ହେଇଯିବା, ଆମେ ବିମାରୀ ହେଇଯିବା, ଆଳସ୍ୟ ଭରିଯିବ। ଆମର ରାଇଟ୍ ଚଏସ୍ କେଉଁଟା? ରାଇଟ୍ ଚଏସ୍ ହେଲା ଷ୍ଟ୍ରଙ୍ଗ ବଡି, ଶକ୍ତିଶାଳୀ ଶରୀର ହେବ ଯଦି ଆମେ ବ୍ୟାୟାମ କରିବା। Next question, drinking clean water prevents. स्वच्छ पानी पीने से बचाव होते है, होता है। स्वच्छ पानी पीने से बचाव होता है। କେଉଁଥିରୁ ବଞ୍ଚିଥାଉ ଆମେ ସ୍ୱଚ୍ଛ ପାଣି ପିଇବା ଦ୍ୱାରା? ଭୋକରୁ ବଞ୍ଚିଥାଉ ଆମେ, ଶକ୍ତି ମିଳିଥାଏ ଆମକୁ, ଆମର ବୃଦ୍ଧି ହୋଇଥାଏ ସଫା ପାଣି ପିଇଲେ। ନା କ'ଣ? ଡିଜିଜ୍ରୁ ବଞ୍ଚିଥାଏ ଆମେ ସଫା ପାଣି ପିଇଲେ। Next question, mental health helps a child to. ମାନସିକ ସ୍ୱାସ୍ଥ୍ୟ ଶିଶୁକୁ କେମିତି ସାହାଯ୍ୟ କରିଥାଏ? କ୍ରାଏ, କାନ୍ଦିବା ପାଇଁ ସାହାଯ୍ୟ କରେ ମାନସିକ ହେଲ୍ଥ। ଡରାଏ କି ଝଗଡ଼ା କରିବା ପାଇଁ ସାହାଯ୍ୟ କରେ? ନାଇଁ। ଆମର ନେକ୍ସଟ, ସରି, ଆମର ରାଇଟ୍ ଚଏସ୍ କ'ଣ ହେବ? ଅପସନ୍ ଏ, ଥିଙ୍କ କ୍ଲିଅରଲି, ସ୍ପଷ୍ଟ ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍, अच्छी मुद्रा संबंधित है। ଭଲ ଆସନ ସମ୍ପର୍କରେ କୋଉଟା? Physical health, social health, emotional health ନା ୱେଲ୍ଥ? ଇଏ ବି ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। ଆମର ରାଇଟ୍ ଚଏସ୍ କୋଉଟା ହେଲା? ଏଇଟା ହେଲା ଫିଜିକାଲ ହେଲ୍ଥ। ନେକ୍ସଟ କ୍ୱେଶ୍ଚନ୍, कौन सी आदत स्वस्थ रखती है? କେଉଁ ଅଭ୍ୟାସ ସୁସ୍ଥ ରଖିଥାଏ? ଡେରେ ଲେଟ୍ ସ୍ଲିପିଂ, देर से सोना, ଓଭର ଥିଙ୍କିଂ ନା over eating? Over eating, sorry, over eating ସୁସ୍ଥ ରଖିବ ଓଭର ଇଟିଂ କଲେ। ନେଲ୍ ବାଇଟିଂ, ଆମେ ନଖ କାମୁଡ଼ିବା, ନଖ କାମୁଡ଼ିଲେ ଆମେ ସୁସ୍ଥ ରହିବା। ୱାସିଂ ହ୍ୟାଣ୍ଡସ୍। ଆମ ରାଇଟ୍ ଚଏସ୍ ହେଲା option A, option A, washing hands. Okay, next question, stress affect. ଚାପ କେମିତି ପ୍ରଭାବ ପକାଇଥାଏ? କାହା ଉପରେ ଚାପ ପ୍ରଭାବ ପକାଇଥାଏ? ଚାପ ଆମର ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପକାଇଥାଏ। ଚାପ ସହିତ ଆମର ହାଇଟ୍ର କିଛି ସାମଞ୍ଜସ୍ୟ ବା ସମ୍ପର୍କ ନାହିଁ, ୱେଟ୍ର ବି କିଛି ସମ୍ପର୍କ ନାହିଁ, ଆମର କେଶର ବି କିଛି ସମ୍ପର୍କ ନାହିଁ, କିନ୍ତୁ ମେଣ୍ଟାଲ ହେଲ୍ଥ ଉପରେ ଆମର ଚାପ ପ୍ରଭାବ ପକାଇଥାଏ, ମାନସିକ ଚାପ। Next question, play is important for. ଖେଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ବିମାରୀ, ଫିଅର, ଭୟ ପାଇଁ ଖେଳ ଗୁରୁତ୍ୱପୂର୍ଣ୍ଣ, ବିମାରୀ ପାଇଁ ଖେଳ ଗୁରୁତ୍ୱପୂର୍ଣ୍ଣ ନା ଆଳସ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ? ନା, କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନା ଫିଜିକାଲ ଆଣ୍ଡ ମେଣ୍ଟାଲ ହେଲ୍ଥ, ତା ପାଇଁ ଆମର କ'ଣ ଗୁରୁତ୍ୱପୂର୍ଣ୍ଣ? ଖେଳ। Next question, which is unhealthy food? Unhealthy food, ये तो बहुत इजी क्वेश्चन, बहुत ही इजी क्वेश्चन है ये। କ୍ଷୀର ବହୁତ ଭଲ ଖାଦ୍ୟ, ଫ୍ରୁଟ୍ସ ବି ଭଲ ଖାଦ୍ୟ, ଭେଜିଟେବୁଲ୍ସ ବି ଠିକ୍ ଅଛି, କିନ୍ତୁ ଆମର ଇଏ ହେଲା ଜଙ୍କ ଫୁଡ୍, ଏଇଟା ତ ଗଲତ। ତ ଆମର ରାଇଟ୍ ଚଏସ୍ କେଉଁଟା ହେବ? Which is unhealthy food? Junk food is unhealthy food. Next question ଯିବା। କ୍ଲିନ୍ ସରାଉଣ୍ଡିଂ ପ୍ରିଭେଣ୍ଟ, ୟାର ରାଇଟ୍ ଚଏସ୍ କେଉଁଟା ହେଇଯିବ? କ୍ଲିନ୍ ନା ନା, ଖୁସି ହେବ ନାହିଁ, ଗ୍ରୋଥ୍ ହେବ ନାହିଁ, ଷ୍ଟ୍ରେନ୍ଥ ହେବ ନାହିଁ। ରାଇଟ୍ ଚଏସ୍ ହେବ ଆମର option A. Next question, health is influenced by dash. କାହାକୁ ପ୍ରଭାବିତ କରିଥାଏ ହେଲ୍ଥ? ଏନଭାୟରନମେଣ୍ଟ, ପରିବେଶକୁ କରିଥାଏ, ହାବିଟ୍ସକୁ ମଧ୍ୟ କରିଥାଏ, ଲାଇଫଷ୍ଟାଇଲକୁ ମଧ୍ୟ କରିଥାଏ। ତ ଆମର ରାଇଟ୍ ଚଏସ୍ କେଉଁଟା ହେଇଯିବ? Option D. Next question, କେଉଁ ଭିଟାମିନ୍ ଆମକୁ ସୂର୍ଯ୍ୟ କିରଣରୁ ମିଳିଥାଏ? Vitamin D. Emotional balance, stress ନାହିଁ, ଫିଅର ନାହିଁ, କ୍ରୋଧ ଇଏ ବି ନାହିଁ, ଏସବୁ ଗୁଡ୍ ବିହେଭିଅର। ନେକ୍ସଟ କ୍ୱେଶ୍ଚନ୍ ଯିବା।
ହେଲ୍ଥ ଏଜୁକେସନ୍ ଟିଚେସ୍ କ'ଣ ଶିକ୍ଷା ପାଉ ଆମେ? ହେଲ୍ଥ ଏଜୁକେସନ୍ କ'ଣ ଶିଖାଏ ଆମକୁ? ଇଗ୍ନୋର କରିବା ଶିଖାଏ, ଲେଜିନେସ୍ ଶିଖାଏ, ବ୍ୟାଡ୍ ହ୍ୟାବିଟ୍ସ, ଏସବୁ ନେଗେଟିଭ୍ ଅଛି। ଗୋଟେ ହିଁ ଆମର ପଜିଟିଭ୍ ଅଛି, କ'ଣ ନା ହେଲ୍ଦି ହ୍ୟାବିଟ୍ସ। ନେକ୍ସଟ ଯିବା। ଇଏ ଆମର ଲାଷ୍ଟ କ୍ୱେଶ୍ଚନ୍। କ'ଣ କହିଛି? ଗୁଡ୍ ହେଲ୍ଥ ଇନକ୍ରିଜେସ୍। କେମିତି ହେବ ଗୁଡ୍ ହେଲ୍ଥ? ରୋଗ, ଇଲନେସ୍ ନା ଫିଅର, ତନାବ? କେମିତି ହେବ? କ୍ଷମତା। କ'ଣ ହେବ ନା ଅପସନ୍ ଏ ହେବ ଆମର ରାଇଟ୍ ଚଏସ୍। ତ ପିଲାମାନେ, ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ କରିବେ, ମୁଁ ଆଗରୁ ମଧ୍ୟ କହିଦେଇଛି। ଆଉ ଡିଇସି ରିଗାର୍ଡ଼ିଂ କିଛି ବି ଯଦି ଗାଇଡ଼େନ୍ସ ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ କିମ୍ବା ହ୍ୟାଣ୍ଡ ରିଟେନ୍ ଆସାଇନମେଣ୍ଟ ଯେକୌଣସି ଲାଙ୍ଗୁଏଜରେ ବି ଆପଣ ନେଇପାରିବେ, କିମ୍ବା ଆପଣ ଯଦି ସଲ୍ଭ ଆସାଇନମେଣ୍ଟ କିମ୍ବା ପ୍ରୋଜେକ୍ଟ PDF ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ନେଇପାରିବେ। କମେଣ୍ଟ ବକ୍ସରେ ଆପଣ ମେସେଜ୍ କରିବେ। ଆଉ କିଛି ବି ଯଦି ଡାଉଟ୍ସ ରହିଲା, ତାହେଲେ ବି ଆପଣ ପଚାରିପାରିବେ, ଆମେ ଆପଣଙ୍କର ଡାଉଟ୍ସ କ୍ଲିୟର କରିବୁ। ତ thank you.